ବିଚାରପତିଙ୍କ ବଡ଼ ପରିବର୍ତ୍ତନ। ବଦଳିଲା ଜଷ୍ଟିସ ଦେବୀଙ୍କ ପ୍ରତିମୂର୍ତ୍ତି। ନ୍ୟାୟ ଦେବୀଙ୍କ ଆଖିରୁ ହଟିଲା ପଟି। ଦେବୀ ଜଷ୍ଟିସଙ୍କ ହାତରେ ଏବେ ଖଣ୍ଡା ବଦଳରେ ସମ୍ବିଧାନ। ଦେଶର ସୁପ୍ରିମକୋର୍ଟରେ ଜଷ୍ଟିସ ଦେବୀଙ୍କର ଏକ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତିରେ କିଛି ପରିବର୍ତ୍ତନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ପ୍ରତିମୂର୍ତ୍ତିର ଆଖିରୁ କଳା ପଟି ଖୋଲାଯାଇଛି ଏବଂ ତାଙ୍କ ହାତରେ ଖଣ୍ଡା ବଦଳରେ ସମ୍ବିଧାନର ପୁସ୍ତକ ଦିଆଯାଇଛି। ସୂଚନାଯୋଗ୍ୟ, ଜଷ୍ଟିସ ଦେବୀ ଯାହାକୁ ପ୍ରାୟତଃ କୋର୍ଟରେ ଦେଖିଥାଉ, ପ୍ରକୃତରେ ସେ ଜଣେ ଗ୍ରୀକ ଦେବୀ ଅଟନ୍ତି। ତାଙ୍କ ନାମ ଜଷ୍ଟିଆ ଅଟେ ଆଉ ତାଙ୍କରି ନାମରେ ଜଷ୍ଟିସ ଶବ୍ଦ ସୃଷ୍ଟି ହୋଇଛି। ତାଙ୍କର ଦୃଷ୍ଟିହୀନତା ଦର୍ଶାଇ ଯେ ନ୍ୟାୟ ସର୍ବଦା ନିରପେକ୍ଷ ହେବା ଉଚିତ। 17ତମ ଶତାବ୍ଦୀରେ ପ୍ରଥମ ଥର ପାଇଁ ଜଣେ ବ୍ରିଟିଶ ଅଧିକାରୀ ଏହି ପ୍ରତିମୂର୍ତ୍ତିକୁ ଭାରତକୁ ଆଣିଥିଲେ। ସେହି ଅଧିକାରୀ ଜଣକ ଜଣେ କୋର୍ଟର ଅଧିକାରୀ ଥିଲେ। ବ୍ରିଟିଶ ଶାସନ ସମୟରେ ଅଷ୍ଟାଦଶ ଶତାବ୍ଦୀରେ ଜଷ୍ଟିସ ଦେବୀଙ୍କ ପ୍ରତିମୂର୍ତ୍ତି ସର୍ବସାଧାରଣ ବ୍ୟବହୃତ ହୋଇଥିଲା। ଭାରତର ସ୍ୱାଧୀନତା ପରେ ମଧ୍ୟ ଆମେ ଏହି ପ୍ରତୀକକୁ ଗ୍ରହଣ କରିଛୁ। ତେବେ ଜଷ୍ଟିସ ଦେବୀଙ୍କ ଆଖିରେ କାହିଁକି ପଟି ବନ୍ଧାଯାଇଥିଲା, ତାହାର କାରଣ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏହାର କାରଣ ହେଉଛି, କାହାକୁ ଦେଖିକି ବିଚାର କରିବା ପକ୍ଷପାତ ହୋଇପାରେ। ଆଖି ବନ୍ଦ ରହିବାର ଅର୍ଥ ହେଉଛି ଜଷ୍ଟିସ ଦେବୀ ସର୍ବଦା ନ୍ୟାୟ ପ୍ରଦାନ କରିବେ। ଏହିପରି ଜଷ୍ଟିଆର ପ୍ରତିମୂର୍ତ୍ତି ଆମକୁ ମନେ ପକାଇଥାଏ ଯେ ପ୍ରକୃତ ନ୍ୟାୟ ପରିପେକ୍ଷ ଏବଂ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହି ମୂର୍ତ୍ତିର ପରିବର୍ତ୍ତନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଏହା ଦର୍ଶାଉଛି ଯେ ଭାରତରେ ଆଇନ ଅନ୍ଧ ନୁହେଁ। ସୁପ୍ରିମକୋର୍ଟର ବିଚାରପତିଙ୍କ ଲାଇବ୍ରେରୀରେ ଏହି ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଡିୱାଇ ଚନ୍ଦ୍ରଚୂଡ଼ ନିଜେ ଏହି ପ୍ରତିମୂର୍ତ୍ତି ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାସ୍ତବରେ ପୁରୁଣା ପ୍ରତିମୂର୍ତ୍ତିରେ ଦେଖାଯାଇଥିବା ଅନ୍ଧ ଆଇନ ଏବଂ ଦଣ୍ଡର ପ୍ରତୀକ ଆଜିର ସମୟ ପାଇଁ ଉପଯୁକ୍ତ ନୁହେଁ, ତେଣୁ ଏହା ପରିବର୍ତ୍ତନ କରାଯାଇଛି। ପୂର୍ବ ପ୍ରତିମୂର୍ତ୍ତିରେ ଦୃଷ୍ଟିହୀନ ଅର୍ଥ ହେଲା ଆଇନ ସମସ୍ତଙ୍କୁ ସମାନ ବ୍ୟବହାର କରେ। ହାତରେ ଥିବା ଖଣ୍ଡା ଏହା ଦର୍ଶାଉଥିଲା ଯେ ଆଇନର ଶକ୍ତି ଅଛି ଏବଂ ଅପରାଧୀକୁ ଦଣ୍ଡ ଦେଇପାରେ। ତେବେ ନୂତନ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ହୋଇନଥିବା ଗୋଟିଏ ଜିନିଷ ହେଉଛି ନିକିତି। ଏହି ପ୍ରତିମୂର୍ତ୍ତିର ଏବେ ବି ଗୋଟିଏ ହାତରେ ନିକିତି ଅଛି। ଏହାର ଅର୍ଥ ହେଉଛି କୋର୍ଟ ଯେକୌଣସି ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ପ୍ରଥମେ ଉଭୟ ପକ୍ଷର ଅଭିଯୋଗକୁ ଧ୍ୟାନର ସହ ଶୁଣନ୍ତି। ନିକିତି ହେଉଛି ସନ୍ତୁଳନର ପ୍ରତୀକ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।